Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଯେଉଁ ପିଲାମାନେ CPET 2025 ପାଇଁ ପ୍ରିପେୟାର ହେଉଛନ୍ତି, ତା ସହିତ ତୁମମାନଙ୍କର ଓଡ଼ିଆରେ ଯେଉଁମାନେ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତୁମମାନଙ୍କର ସର୍ଟ କୋଶ୍ଚିନ୍ କେଉଁ ଟାଇପ୍ର ପଡ଼ିବ, ନିହାତି ଭାବରେ ତୁମର ତ ସବୁ ଗ୍ରାମାରଠୁ ଆରମ୍ଭ କରି ସବୁକିଛି ପଡ଼ିବ। ତ ମୁଁ ରୀତିଯୁଗ ବା ମଧ୍ୟଯୁଗର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିଛି। କେଉଁ କେଉଁ କୋଶ୍ଚିନ୍ ତୁମମାନଙ୍କ ପାଇଁ, ଏଇ କୋଶ୍ଚିନ୍ ବି ତୁମମାନଙ୍କର ଏକ୍ଜାମ୍ରେ ପଡ଼ିପାରେ, ଠିକ୍ ଅଛି। ଏଇ ଯେଉଁ କୋଶ୍ଚିନ୍ କଥା ମୁଁ ଆଜି ଆଲୋଚନା କରିବି, 25ଟି ସର୍ଟ କୋଶ୍ଚିନ୍ ରହିଛି, ଠିକ୍ ଅଛି। 25ଟି ସର୍ଟ କୋଶ୍ଚିନ୍ ରହିଛି। ତ ସେଇ 25ଟି ସର୍ଟ କୋଶ୍ଚିନ୍ ଭିତରୁ ବି ତୁମମାନଙ୍କର 5 6ଟି କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରେ। ମୁଁ ଗ୍ୟାରେଣ୍ଟି ଦେଇ କହିବି, 5 6ଟି କୋଶ୍ଚିନ୍ ଆସିପାରେ। ଏଇଟା ରୀତି ଯୁଗର ମୁଁ ଯଦି କହିବି, ମାତ୍ର 25ଟି କୋଶ୍ଚିନ୍ ମୁଁ ତୁମମାନଙ୍କର ଆଲୋଚନା କରୁଛି, ଠିକ୍ ଅଛି। ତ ଏଇଭଳି ଭାବରେ ଯଦି ତୁମମାନଙ୍କର ଭଲ ପାଇବା ରହିବ, କମେଣ୍ଟ ରହିବ, ତ ମୁଁ ସବୁ ଯୁଗର ବା ତୁମମାନଙ୍କ ସାରଳା ହେଉ, ପଞ୍ଚସଖା ହେଉ, ଆଧୁନିକ ହେଉ, ତ ସବୁର ମୁଁ କିଛି କିଛି କୋଶ୍ଚିନ୍ ତୁମମାନଙ୍କର ସର୍ଟ କୋଶ୍ଚିନ୍ ଆଲୋଚନା କରିବି, ଯେଉଁଟାକି CPET 2025 ପାଇଁ ତୁମେମାନେ ପଢ଼ିପାରିବ। ତା ସହିତ ଯେଉଁମାନେ ବି ନେଟ୍, JRF କି ଅଲଗା ଯେଉଁମାନେ ସବୁ ପ୍ରିପେୟାର ହେଉଥିବ ଓଡ଼ିଆରେ, ତ ସେମାନେ ମଧ୍ୟ ପଢ଼ିପାରିବ। ତ ଏଯାଏଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, CPET 2025 entrance qualify କରିବା ପାଇଁ ଯେଉଁ ପିଲାମାନେ କ୍ଲାସ୍ କରିବାକୁ ଚାହୁଁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ତୁମମାନଙ୍କର CPET related ସବୁର କ୍ଲାସ୍ ହେଉଛି, ତୁମେମାନେ ଦେଖିପାରିବ। ଆଉ ଯାହା ବି ସବୁ ତୁମମାନଙ୍କର କୋଶ୍ଚିନ୍ ଡିସ୍କସନ୍ କରାହେଉଛି, ତୁମେମାନେ ପଢ଼ିପାରିବ। କାହିଁକିନା ଆ ଭିତରୁ ନିହାତି ଭାବରେ, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି, କିନ୍ତୁ ଆ ଭିତରୁ ନିହାତି ଭାବରେ କିଛି ନା କିଛି ତୁମମାନଙ୍କର କୋଶ୍ଚିନ୍ ପଡ଼ିବ। କାହିଁକିନା ତୁମମାନଙ୍କର ରୀତି ଯୁଗରେ ମୁଁ ସେଇଭଳିଆ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି 25ଟା କୋଶ୍ଚିନ୍ ରହୁଛି। ତ ତୁମମାନଙ୍କର ପ୍ରଥମ ପ୍ରଶ୍ନ ଯେଉଁ ରହିଛି, ରୀତି ବା style is the symbol of personality। କ'ଣ ରହିଛି? Style is the symbol of personality। ଏଇଟା କିଏ କହିଛନ୍ତି? ଏଇଟା କାହାର ମତ? କିଏ କହିଛନ୍ତି କି ଆମର ପର୍ସନାଲିଟିର ସିମ୍ବଲ୍ ହେଉଛି ଷ୍ଟାଇଲ୍ ବା style is the symbol of personality? ତ ମୁଁ ଯାହା ବି ତୁମମାନଙ୍କର କୋଶ୍ଚିନ୍ କରୁଛି, ଆଜିର କ୍ଲାସ୍ରେ ବି ଯେତିକିଟା କୋଶ୍ଚିନ୍ କରିବି, ଟୋଟାଲ୍ ତ 25ଟା କୋଶ୍ଚିନ୍ ମୁଁ ନେଇ ଆସିଛି, କିନ୍ତୁ ଆଜିର କ୍ଲାସ୍ରେ ମୁଁ ଯେତିକିଟା ବି କୋଶ୍ଚିନ୍ ଆଲୋଚନା କରିବି, ମୁଁ ଆଶା କରୁଛି ମୋ କୋଶ୍ଚିନ୍ ସରିଲା ପୂର୍ବରୁ, ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ମୁଁ କହିଲି, ତାର ଆନ୍ସର୍ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇ ସାରିଥିବ। ବା ମୁଁ ଆଜିର କ୍ଲାସ୍ରେ ଯେତିକିଟା ବି କୋଶ୍ଚିନ୍ ଡିସ୍କସନ୍ କରିବି, ତ ଯେଉଁ ପିଲାମାନେ ବି କ୍ଲାସ୍ କରୁଛ କି ପରେ ବି ତୁମେମାନେ ଏଇ କ୍ଲାସ୍ଟିକୁ ଦେଖୁଛ, ତ ସେମାନେ ଯେତିକିଟା ବି କୋଶ୍ଚିନ୍ ଆଲୋଚନା ହେଇଛି, ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଥିବେ, ଠିକ୍ ଅଛି। 1 2, ଗୋଟେ ପିଲା 1 2 3 4 5 6 ଏମିତି କରିକି ସବୁର ଆନ୍ସର୍ ଲେଖିଥିବ, ଠିକ୍ ଅଛି। ତ ଏମିତି କଲେ ମୋତେ ଆହୁରି ଇଣ୍ଟରେଷ୍ଟ ହେବ, ଆଉ ତୁମମାନଙ୍କର ସବୁ ଯୁଗର ତୁମମାନଙ୍କର କୋଶ୍ଚିନ୍ ମୁଁ ନେଇ ଆସିବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଠିକ୍ ଅଛି। ତ ଏଇ କୋଶ୍ଚିନ୍ଟିର ଆନ୍ସର୍ ହେଉଛି ତୁମମାନଙ୍କର ଇଲିୟଟ୍। କ'ଣ ଇଲିୟଟ୍ କହିଥିଲେ କି style is the symbol of personality, ଠିକ୍ ଅଛି। ମନେ ରଖିବ ପିଲାମାନେ, ରୀତି ଉପରେ ବହୁତ ସାରା ରୀତିରତ୍ନା କାବ୍ୟସ୍ୟ, ଆଉ ତୁମର ପଦ ସଂଗଠନ ହିଁ ରୀତି, ଯେଉଁଟାକି ଧ୍ୱନ୍ୟାଲୋକ ଆନନ୍ଦବର୍ଦ୍ଧନ କହିଥିଲେ, ବାମନ କହିଥିଲେ, ଏମିତି ବହୁତ ସାରା ତୁମମାନଙ୍କର ରୀତି ଉପରେ ସଂଜ୍ଞା ରହିଛି। ତାକୁ ନେଇକି ବି ତୁମମାନଙ୍କର କୋଶ୍ଚିନ୍ ଆସିପାରେ, ତୁମମାନେ ମନେ ରଖିବ, ଠିକ୍ ଅଛି। ତ ୟା ପରେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଆଜିର କ୍ଲାସ୍ରେ? ଦ୍ୱିତୀୟ ପ୍ରଶ୍ନ ରହିଛି, ଶୃଙ୍ଗାରୀ ଚେତ୍ କବିହ କାବ୍ୟ ଜାତଂ ରସମୟ ଜଗତ କିଏ କେଉଁଥିରେ କହିଛନ୍ତି? ତ ଏଇ ଶୃଙ୍ଗାରୀ ଚେତ୍ କବି କାବ୍ୟ ଜାତଂ ରସମୟ ଜଗତ କିଏ କେଉଁଥିରେ କହିଛନ୍ତି, କିଏ କହିଛନ୍ତି, ତାଙ୍କର କେଉଁ କାବ୍ୟ କି କେଉଁଥିରେ କହିଛନ୍ତି, ଆମେ ସେ ବିଷୟରେ ଜାଣିବା। ଯେଉଁମାନେ ଆନ୍ସର୍ ଜାଣିଛ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ, ଠିକ୍ ଅଛି। ତାର ଆନ୍ସର୍ଟି ତମମାନଙ୍କର ହେଉଛି, ଭୋଜରାଜ କହିଥିଲେ କି ଶୃଙ୍ଗାରୀ ଚେତ୍ କବିହ କାବ୍ୟ ଜାତଂ ରସମୟ ଆଉ ରସମୟ ଜଗତ। ତ ସେ ନିହାତି ଭାବରେ ଯେହେତୁ ଭୋଜରାଜ କହିଥିଲେ, ତ ତାଙ୍କର କେଉଁଥିରେ ସେ କହିଥିଲେ ସମସ୍ତେ ଜାଣିସାରିଥିବ। ସରସ୍ୱତୀ କଣ୍ଠାଭରଣରେ ସେ କହିଥିଲେ କି ଶୃଙ୍ଗାରୀ ଚେତ୍ କବିହ କାବ୍ୟ ଜାତଂ ରସମୟ ଜଗତ, ଠିକ୍ ଅଛି। ୟାର ଆନ୍ସର୍ ହେଉଛି କ'ଣ? ଆନ୍ସର୍ ପାଇଗଲ, ଭୋଜରାଜ କହିଥିଲେ ତାଙ୍କର ସରସ୍ୱତୀ କଣ୍ଠାଭରଣରେ। ତାପରେ ପ୍ରଶ୍ନ ରହିଛି, କଠିନ ବର୍ଣ୍ଣ ଓ କଠିନ ଯୁକ୍ତାକ୍ଷର କେଉଁ ରୀତିରେ ଦେଖିବାକୁ ମିଳେ? କଠିନ ବର୍ଣ୍ଣ ଓ କଠିନ ଯୁକ୍ତାକ୍ଷର କେଉଁ ରୀତିରେ ଦେଖିବାକୁ ମିଳେ? ତ ଆର ଆନ୍ସର୍ ଯେଉଁମାନେ ଜାଣିଛ, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ କି କଠିନ ବର୍ଣ୍ଣ ଓ କଠିନ ଯୁକ୍ତାକ୍ଷର କେଉଁ ରୀତିରେ ଦେଖିବାକୁ ମିଳିଥାଏ।
ରୀତି ଯେତେବେଳେ ମୁଁ କ୍ଲାସ୍ କରିଥିଲି, ପ୍ରାୟତଃ ଆମର ପେଡ୍ କ୍ଲାସ୍ ଯେଉଁମାନେ ବି ସିପିଇଟିର ଯେଉଁମାନେ ବି ପେଡ୍ କ୍ଲାସ୍ କରିଛ, ବହୁତ ଭଲ ଭାବରେ ମୁଁ ବୁଝେଇଥିଲି ତୁମମାନଙ୍କର ଯେତିକି ରୀତି ଅଛି, ତା'ର ଗୁଣ କ'ଣ, ତା'ର ସବୁ ଲକ୍ଷଣ କ'ଣ। ତା ଉପରେ ଗୋଟେ କୋଶ୍ଚିନ୍ ତ ଆସିବ, ତ ତୁମେମାନେ ତା'ର ଆନ୍ସର୍ କରିବ। ଠିକ୍ ଅଛି। ତ ଏଇଠି ତୁମମାନଙ୍କୁ ମୁଁ କୋଶ୍ଚିନ୍ କରିଛି କି କଠିନ ବର୍ଣ୍ଣ କଠିନ ଯୁକ୍ତାକ୍ଷର କେଉଁ ରୀତିରେ ଦେଖିବାକୁ ମିଳେ? ସେଥିରେ କୋଶ୍ଚିନ୍ ଥିବ କୋମଳ ବର୍ଣ୍ଣ କୋମଳ ଯୁକ୍ତାକ୍ଷର। ଟୋଟାଲ୍ ଉପରେ ଏତି ବିଷୟଟିକୁ ଭଲ ଭାବରେ ପିଲାମାନେ ପଢ଼ିଥିବ, ତାହେଲେ ଯାହା ବି କୋଶ୍ଚିନ୍ ଆସୁ ତୁମେମାନେ ତାର ଆନ୍ସର୍ କରିପାରିବ। ଠିକ୍ ଅଛି। ତ ଆର ଆନ୍ସର୍ଟି ହେଉଛି ତୁମମାନଙ୍କର ଗୌଡ଼ି ରୀତି। କେଉଁଠିରେ? ଗୌଡ଼ି ରୀତିରେ ତୁମମାନଙ୍କର କଠିନ ବର୍ଣ୍ଣ ଆଉ କଠିନ ଯୁକ୍ତାକ୍ଷର ଦେଖିବାକୁ ମିଳିଥାଏ। କୋମଳ ବର୍ଣ୍ଣ ଆଉ କୋମଳ ଯୁକ୍ତାକ୍ଷର ତୁମମାନଙ୍କର ବୈଦର୍ଭୀ ରୀତିରେ ଦେଖିବାକୁ ମିଳିଥାଏ, ଯେଉଁଥିରେ କି ତୁମମାନଙ୍କର ମାଧୁର୍ଯ୍ୟ ଗୁଣ ରହିଥାଏ ଏବଂ ଏଥିରେ ଔଜହ ଗୁଣ ରହିଥାଏ। ଠିକ୍ ଅଛି। ଏଥିରେ ଶୃଙ୍ଗାର, କରୁଣ ରସ ରହିଲା ବେଳେ ଏଥିରେ ରୌଦ୍ରବୀର ରସ ରହିଥାଏ। ତା ସହିତ ଏଇଟା ସମାସ କମ୍ ଥିଲାବେଳେ ବା ସ୍ୱଳ୍ପ ସମାସ ଥିଲାବେଳେ ଏଇଟା ବହୁଳ ସମାସ ରହିଥାଏ। ଠିକ୍ ଅଛି। ତ ତୁମମାନଙ୍କ ଯାହା ବି କୋଶ୍ଚିନ୍ ଆସିବ, ତୁମେମାନେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ରୀତି ଉପରେ ସେ କଠିନ ବର୍ଣ୍ଣ ପଚାରିଥାଉ କି କୋମଳ ବର୍ଣ୍ଣ ପଚାରିଥାଉ। ତାପରେ ପ୍ରଶ୍ନ ରହିଛି, ଧନଞ୍ଜୟ ଭଞ୍ଜ କେବେ ଭୂମିଷ୍ଠ ହୋଇଥିଲେ? ଧନଞ୍ଜୟ ଭଞ୍ଜ କେବେ ଭୂମିଷ୍ଠ ହୋଇଥିଲେ? ନିହାତି ଭାବରେ ସମସ୍ତେ ଜାଣିଛ ଧନଞ୍ଜୟ ଭଞ୍ଜଙ୍କୁ। ରୀତି ଯୁଗର ଜଣେ ପ୍ରଧାନ କବି କହିଲେ ଆମେ ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ ଏମାନଙ୍କୁ ହିଁ ବୁଝିଥାଉ। ତ ସେ କେବେ ଭୂମିଷ୍ଠ ହୋଇଥିଲେ ନା 1611ରେ ସେ ଭୂମିଷ୍ଠ ହୋଇଥିଲେ। ଘୁମୁସୁର ରାଜବଂଶର ସେ ରାଜା ଥିଲେ ଧନଞ୍ଜୟ ଭଞ୍ଜ। ତାଙ୍କର ଏକାଧିକ ରାଣୀ ଥିଲେ, 12ଟି ସନ୍ତାନ ଥିଲେ। ଠିକ୍ ଅଛି। ବହୁତ ସାରା ତାଙ୍କ ବିଷୟରେ ତୁମମାନଙ୍କର କୋଶ୍ଚିନ୍ ହେଇପାରିବ। ତାଙ୍କର କ'ଣ କ'ଣ ସବୁ ଲେଖା ରହିଛି? ଇଚ୍ଛାବତୀ, ଅନଙ୍ଗରେଖା, ତ୍ରିପୁର ମୋହିନୀ, ମଦନ ମଞ୍ଜରୀ। ତା ସହିତ ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ପୌରାଣିକ କାବ୍ୟ, କ'ଣ ସେଇଟା ଇମ୍ପୋର୍ଟାଣ୍ଟ ପୌରାଣିକ କାବ୍ୟ ତାଙ୍କର, ଯେଉଁଟାକୁ ଅନୁସରଣ କରିକି ଉପେନ୍ଦ୍ର ଭଞ୍ଜ ଲେଖିଥିଲେ? ଶ୍ରୀରାମ ବିଳାସ, ଶ୍ରୀରାମ ବିଳାସ। ଠିକ୍ ଅଛି। ତା ସହିତ ବି ତାଙ୍କର କେଳୁକଳ୍ପଦ୍ରୁମେ ଚଉତିଶା ରହିଥିଲା ଆଉ ଶାଳିହୋତ ନାମକ ଗୋଟେ ସେ ପଦ୍ୟାନୁବାଦ କରିଥିଲେ। ବାସ୍, ଏତିକି ଧନଞ୍ଜୟ ଭଞ୍ଜଙ୍କ ବିଷୟରେ ମନେ ରଖିବ। ପୁଣି ତାଙ୍କ ଲେଖା ଭିତରେ ବି ବହୁତ ସାରା ଜିନିଷ ରହିଛି, କେତେ ଛାନ୍ଦ ବିଶିଷ୍ଟ, କେଉଁଥିରେ ନାୟକ କିଏ, ନାୟିକା କିଏ, ଏସବୁ ମନେ ରଖିବ। ତାପରେ ଆଜିର ଯେଉଁ ଆମେ କୋଶ୍ଚିନ୍ ଆଲୋଚନା କରୁଛେ, ସେଇ କ୍ଲାସ୍ରେ ତୁମମାନଙ୍କର ଶେଷ ପ୍ରଶ୍ନ ହେଉଛି, କୁସୁମକେତୁ କେଉଁ ନଗରର ରାଜକୁମାର ଥିଲେ? କୁସୁମକେତୁ କେଉଁ ନଗରର ରାଜକୁମାର ଥିଲେ? ଆନ୍ସର୍ ଯେଉଁମାନେ ଜାଣିଛ, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ କି କୁସୁମକେତୁ କେଉଁ ନଗରର ରାଜକୁମାର ଥିଲେ। ତାର ଆନ୍ସର୍ଟି ହେଉଛି କାଶୀନଗର, କାଶୀନଗର। ତମମାନଙ୍କ ମନରେ ପୁଣି ପ୍ରଶ୍ନ ଆସୁଥିବ, ମ୍ୟାମ୍, ଏଇଟା କେଉଁ କାବ୍ୟ କଥା ଆପଣ କହୁଛନ୍ତି? ତ କୁସୁମକେତୁ କାଶୀନଗରର ରାଜକୁମାର ଥିଲେ। ତ ଏଇ କାବ୍ୟଟାର ନାମ କ'ଣ? କେଉଁ କାବ୍ୟର ନାୟକ ଇଏ? ଅନଙ୍ଗରେଖା। ଧନଞ୍ଜୟ ଭଞ୍ଜଙ୍କର ଯେଉଁ ଇଚ୍ଛାବତୀ ଅନଙ୍ଗରେଖା ରହିଛି, 25ଟି ଛାନ୍ଦ ବିଶିଷ୍ଟ ଅନଙ୍ଗରେଖା ଯେଉଁ କାଳ୍ପନିକ କାବ୍ୟଟି ରହିଛି, ସେଇ କାଳ୍ପନିକ କାବ୍ୟରେ କୁସୁମକେତୁ ହେଉଛନ୍ତି ଜଣେ ନାୟକ। ଠିକ୍ ଅଛି, ଯିଏକି କାଶୀନଗରର ରାଜକୁମାର ଥିଲେ। ତ ଏଇଭଳି କୋଶ୍ଚିନ୍ ପାଇବାକୁ ହେଲେ ବା ଏଇଭଳି କୋଶ୍ଚିନ୍ ତୁମମାନଙ୍କୁ ଯଦି ଦରକାର, ନିହାତି ଭାବରେ କମେଣ୍ଟ କର। ମୁଁ ତୁମମାନଙ୍କର ସବୁ ଯୁଗର ବା ତୁମମାନଙ୍କର CPET ପାଇଁ ହଉ, ସବୁର ସର୍ଟ କୋଶ୍ଚିନ୍ ନେଇ ଆସିବି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି। ଆଉ ଯାହା ବି ତୁମମାନଙ୍କର କୋଶ୍ଚିନ୍ ରହିଲେ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଧନ୍ୟବାଦ ପିଲାମାନେ।